Hello friends, welcome to Odia Fitness. ଖରାଦିନେ ମୁଖ୍ୟତଃ ଛାତି ଜଳା ପୋଡା, ଏସିଡିଟି, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇଥାଏ। ବହୁତ ଲୋକଙ୍କର ଛାତି ଜଳାପୋଡ଼ା ହେଇଥାଏ, ସେମାନେ ମେଡିସିନର ୟୁଜ୍ କରିଥାନ୍ତି, କିନ୍ତୁ ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଆପଣମାନେ ଏହି ସମସ୍ୟାର ସମାଧାନ ବାହାର କରିପାରିବେ। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ହେବ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ମୁଖ୍ୟତଃ ଏସିଡିଟି ବା ଗ୍ୟାଷ୍ଟ୍ରିକ୍ ଗୋଟେ ବଡ଼ ସମସ୍ୟା ପାଲଟିଲାଣି। ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଏହି ସମସ୍ୟା ଦେଖାଦେଉଛି, କାରଣ ଆଜିକାଲିର ଆମ ଖାଦ୍ୟପେୟ କାରଣରୁ ଆମକୁ ଏସିଡିଟି ସମସ୍ୟା ଅଧିକତଃ ଦେଖାଦେଉଛି। ତେବେ ସବୁବେଳେ ମେଡିସିନର ୟୁଜ୍ ଜମା ବି ଭଲ ନୁହଁ, ଏହା ଆମ ଶରୀରକୁ ସାଇଡ୍ ଇଫେକ୍ଟ ଆଣିଥାଏ। ତେଣୁକରି ଘରୋଇ ଉପଚାର ସାହାଯ୍ୟରେ ଦେଶୀ ଚିକିତ୍ସା କରିକି ଆପଣମାନେ ଏହି ସମସ୍ୟାର ସମାଧାନ ବାହାର କରିପାରିବେ। ସେଥିପାଇଁ ଆପଣଙ୍କୁ ଘରର କିଛି ଜିନିଷ ହିଁ ଦରକାର। ତ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ସିମ୍ପଲ, ଆପଣଙ୍କୁ ଦରକାର ଲେମ୍ବୁ, ତାପରେ ଆପଣଙ୍କୁ ଦରକାର ଲୁଣ, ଆଉ ଥାର୍ଡ ଆପଣଙ୍କୁ ଦରକାର ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ତାହା ହେଉଛି ଜୁଆଣି। ତେବେ ଜୁଆଣିର ମୁଁ ଗୁଣ୍ଡ ନେଇଛି ଗୋଟେ ପ୍ୟାକେଟ୍, ଜୁଆଣି ଗୁଣ୍ଡର ପ୍ୟାକେଟ୍। ଯଦି ଆପଣଙ୍କ ପାଖରେ ଜୁଆଣି ଗୁଣ୍ଡ ଆପଣଙ୍କ ପାଖରେ ନାହିଁ ତ ଆପଣ ବନେଇ ବି ପାରିବେ। ଗୋଟା ଜୁଆଣି ଆପଣ ଆଣିକି ତାକୁ ଗ୍ରାଇଣ୍ଡ କରିକି ତାର ଗୁଣ୍ଡ ବି ପ୍ରସ୍ତୁତ କରିପାରିବେ, କିମ୍ବା ଆପଣମାନେ ଏହିପରି ଗୁଣ୍ଡ ବି ଆପଣ ଆଣିପାରିବେ। ତ ପ୍ରଥମେ ଆପଣମାନେ ଗୋଟେ ଗ୍ଲାସ୍ ନିଅନ୍ତୁ। ଗ୍ଲାସ୍ରେ ଆପଣମାନେ ଉଷୁମ ପାଣି ନିଅନ୍ତୁ, ଗୋଟେ ଗ୍ଲାସ୍। ଆପଣଙ୍କୁ ଜଷ୍ଟ ନଖ ଉଷୁମ ପାଣି ଆପଣଙ୍କୁ ନେବାର ଅଛି ଗୋଟେ ଗ୍ଲାସ୍। ପାଣି ନେଇସାରିବା ପରେ ଆମେ ଏଇ ପାଣିରେ ଆଡ୍ କରିବା ବର୍ତ୍ତମାନ ଜୁଆଣି। ଜୁଆଣି ଆପଣଙ୍କୁ ଏଥିରେ ଅଧା ଚାମଚ ୟୁଜ୍ କରିବାକୁ ହବ। ତ ଅଧା ଚାମଚ ଆପଣମାନେ ନିଅନ୍ତୁ ଜୁଆଣି। ଏଇ ପାଣିରେ ଅଧା ଚାମଚ ଜୁଆଣିକୁ ଆପଣମାନେ ପକେଇ ନିଅନ୍ତୁ ଏବଂ ରାତି ସାରା ଏହି ପାଣିକୁ ଆପଣମାନେ ଘୋଡ଼େଇକି ରଖିନିଅନ୍ତୁ। ଓଭରନାଇଟ୍ ଆପଣମାନେ ଏହି ପାଣିକୁ ଏହିପରି ଭାବରେ ରହିବାକୁ ଦିଅନ୍ତୁ। ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, ଉଷୁମ ପାଣି ଆପଣ ନିଅନ୍ତୁ, ତା ଦେହରେ ଆପଣମାନେ ଅଧା ଚାମଚ ଜୁଆଣି ନେଇକି ଆପଣ ରାତି ସାରା ଏହାକୁ ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣମାନେ ପୁଣି ଥରେ ଏହି ପାଣିକୁ ଟିକେ ନଖ ଉଷୁମ କରିନିଅନ୍ତୁ ଏବଂ ନଖ ଉଷୁମ ଜୁଆଣି ପାଣିରେ ଆପଣମାନେ ଲେମ୍ବୁ, ଗୋଟେ ଚାମଚ ଲେମ୍ବୁର ରସକୁ ଆଡ୍ କରନ୍ତୁ। ଗୋଟେ ଚାମଚ ଲେମ୍ବୁର ରସ ଆଡ୍ କରିସାରିବା ପରେ ଆପଣମାନେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ୍ କରନ୍ତୁ। ଜଷ୍ଟ ଟିକେ ଆପଣମାନେ ଲୁଣ ଆଡ୍ କରନ୍ତୁ ଆଉ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଆପଣମାନେ ବ୍ରେକଫାଷ୍ଟ ପୂର୍ବରୁ ଆପଣମାନେ ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ ଶରୀରରେ ଯାହା ବି ଏସିଡିଟି ସମସ୍ୟା ରହିଥାଏ ତାହା ସମ୍ପୂର୍ଣ୍ଣ ଦୂର ହେଇଯିବ, ଆଉ ଆପଣଙ୍କୁ ଯାହା ବି ଆପଣ ଦିନସାରା ଖାଇବେ ଆପଣଙ୍କର ଠିକ୍ସେ ହଜମ ହେବ, ଡାଇଜେସନ ଆପଣଙ୍କର ଠିକ୍ ଭାବରେ ହେବ, ବଦହଜମି ଭଳି ସମସ୍ୟା ଦେଖାଦେବ ନାହିଁ। ବଦହଜମି ହେଲେ ମୁଖ୍ୟତଃ ହେକୁଟି ହେଇଥାଏ, ଯୋଉଟାକି ଖାଇବା ପରେ ବହୁତ ହି ହେକୁଟି ହେଇଥାଏ, ବହୁତ ଲୋକଙ୍କୁ ତାହା ବହୁତ ଖରାପ ଲାଗିଥାଏ। ତେଣୁକରି ଯାହା ବି ଆପଣ ଖାଉଛନ୍ତି ତାହା ଡାଇଜେସନ ହେଇଯିବ ଆଉ ଆପଣଙ୍କୁ ଠିକ୍ ଭାବରେ ଭୋକ ଲାଗିବ, ଏସିଡିଟି ଗ୍ୟାଷ୍ଟ୍ରିକ୍ ସମସ୍ୟା ଜମା ବି ଦେଖାଦେବ ନାହିଁ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଆଉ ରାତି ସାରା ଆପଣଙ୍କୁ ପାଣିରେ ଜୁଆଣିକୁ ପକେଇକି ରଖିବାକୁ ହେବ, କାରଣ ଜୁଆଣିର ଗୁଣଟି ଆମକୁ ପାଣିରେ ସମ୍ପୂର୍ଣ୍ଣ ଭାବେ ମିଶି ଯାଇଥିବ ଆଉ ଏହା ଆପଣଙ୍କ ପାଇଁ ବହୁତ ହି ହେଲ୍ଥ ପାଇଁ ବହୁତ ହି ଭଲ ହେଇଥାଏ। ତେଣୁକରି ଓଭରନାଇଟ୍ ଆପଣମାନେ ଜୁଆଣି ଗୁଣ୍ଡକୁ ପାଣିରେ ପକେଇ ରଖନ୍ତୁ। ସକାଳୁ ସକାଳୁ ତାହାକୁ ନଖ ଉଷୁମ କରି ଲେମ୍ବୁ ଏବଂ ଲୁଣ ପକେଇକି ପିଇ ନିଅନ୍ତୁ। ଏହାକୁ ଗୋଟେ ଥର ଗୋଟେ ଦିନ ଆପଣମାନେ ଟ୍ରାଏ କରନ୍ତୁ ଆଉ ତାପରେ ଆପଣ ଖାଦ୍ୟ ଖାଆନ୍ତୁ, ଯାହା ବି ଆପଣ ଖାଇବେ ଦେଖିବେ ଜମା ବି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପରି ସମସ୍ୟା ବା ଏସିଡିଟି ଜମା ବି ହେବନି ଆଉ ଖାଦ୍ୟ ବହୁତ ହି ଭଲ ଭାବରେ ହଜମ ହେବ, ଠିକ୍ ଭାବରେ ଭୋକ ଲାଗିବ। ନିହାତି ଏହାକୁ ୟୁଜ୍ କରିକି ଆମକୁ ଜଣାନ୍ତୁ ଆପଣଙ୍କୁ କେତେ ଲାଭ ମିଳିଛି ବା କେତେ ଆପଣଙ୍କୁ ଫାଇଦା ମିଳିଛି, ଆମକୁ କମେଣ୍ଟ କରନ୍ତୁ। ଆଉ ଯାହା ବି ଆପଣମାନେ ଘରୋଇ ଉପଚାର ଟ୍ରାଏ କରୁଛନ୍ତି ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.